ଏଟା କ'ଣ କହିବେ ଆପଣ?
ମିତା ମହାନ୍ତି।
ଆପଣ ଗାଁରେ ଯେଉଁ ରଥଯାତ୍ରା ହେଉଛି, ଆମେ ଶୁଣିବାକୁ ପାଇଛୁ ଯେ ଆର ଏକ ଐତିହ୍ୟ ଅଛି ଯେ ସାଧାରଣତଃ ସ୍ତ୍ରୀ ଲୋକମାନେ ରଥକୁ ଭିଡ଼ନ୍ତି। କ'ଣ କହିବେ ଆ ଉପରେ?
ଏଇଟା କହିବାକୁ ଚାହୁଁଛି ଯେ ମାନେ ଯେତେବେଳେ ନଈକିଆ ମାନେ ସବୁ ଗାଧେଇ ସ୍ତ୍ରୀ ଲୋକ ଯାଇଥିଲେ, ସେମାନେ ପାଇଥିଲେ ସେ ଯେଉଁ କପଡ଼ାରେ ଗୁଡ଼ା ହେଇଥିଲା ଚତୁର୍ଦ୍ଧା ମୂର୍ତ୍ତି, ଆଣିକି ତାକୁ ଭାଗବତ ଘରେ ରଖିଛନ୍ତି। ଆମର ଗୋଟେ ମନରେ ଥିଲା ଯେ କି ଆମେମାନେ ଯେ ରଥ ଟାଣିବୁ, ଏ ଗାଁରେ ମାନେ ଗୋଟେ ନାଁ କରିବୁ, ବୁଝିପାରିଲେ? ସବୁଠି ତ ଟଣା ହେଉଛି, ସବୁ କ୍ଷେତ୍ରରେ ପୁଅ ପିଲା ସାଥ ଦେଉଛନ୍ତି, ଇଏ କରୁଛନ୍ତି। ଆମର ପ୍ରତ୍ୟେକ ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ଲଗେଇକି ସ୍ତ୍ରୀ ଲୋକମାନେ ସବୁ ସାଥ ହେଇକି ଏକତ୍ରିତ ହେଇକି ରଥ ଟାଣୁଛନ୍ତି, ଭଲ ମନ୍ଦ ସବୁ କରୁଛନ୍ତି। ଆଖପାଖ ଲୋକ ଯେତେ ଅଛନ୍ତି ସମସ୍ତେ ଆସନ୍ତି।
ଆପଣ ଅନୁଭବ କରିଛନ୍ତି କି ଯେ ଆସିଲା ପରେ ଚତୁର୍ଦ୍ଧା ମୂର୍ତ୍ତି ଆପଣ ଗାଁଙ୍କ ସହିତ ଆପଣ କିଛି ମାନସିକ କରିଥିବା ଜିନିଷକୁ ଆପଣ ପାଇପାରିଛନ୍ତି?
ଆଜ୍ଞା, ମାନସିକ ଏମିତି ଯେ ମୁଁ ନିଜର ହିଁ, ମୋ ନିଜ କଥା ମୁଁ କହୁଛି, ମୋର ବି ଗୋଟେ ମାନସିକ ପୂରଣ ହେଇଛି। ସେଥିପାଇଁ ମୁଁ ପ୍ରତିବର୍ଷ ମୁଁ ଏଠି କିଛିଟା ମିଠା ବାଣ୍ଟେ ଛୁଆଙ୍କୁ, ଆଉ ମାନେ ଆମେ ସବୁ ଏକତ୍ରିତ ହେଇକି ହିଁ ସେଥିପାଇଁ ଆଗକୁ ଯାଇଛୁ।
ଆପଣଙ୍କର?
ନମସ୍କାର, ମୋ ନାଁ ରଶ୍ମିତା ସାହୁ, ମୁଁ ଝିଙ୍କଟିଆ ଗ୍ରାମର ଝିଅ ଏବେ। ଆଉ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆମେ ତ ଜାଣିଛୁ ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର। ଓଡ଼ିଶାର ସବୁଠୁ ବଡ଼ ପର୍ବ ହେଉଛି ରଥଯାତ୍ରା। ବିଗତ 5 ବର୍ଷ ତଳେ ଆମ ଗାଁର 4-5 ଜଣ ମହିଳା ଯେତେବେଳେ ନଦୀକୁ ସ୍ନାନ କରିବାକୁ ଯାଇଥିଲେ, ସେତିକି ସମୟରେ ଗୋଟେ କଳା କପଡ଼ାରେ ଦେଖିଲେ ଯେ ଚତୁର୍ଦ୍ଧା ମୂର୍ତ୍ତି ଗୋଟେ କ'ଣ କଳା କପଡ଼ା ଯେତେବେଳେ ଉଠେଇକି ଆଣିଲେ, ଦେଖିଲେ ତା ଭିତରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାପରେ ପରବର୍ତ୍ତୀ ସମୟରେ ଭଗବତ ଘରେ ରଖି ତାଙ୍କୁ ପୂଜା କଲୁ ଏବଂ ବାର୍ଷିକ ଉତ୍ସବ ଯେତେବେଳେ ରଥଯାତ୍ରା ସମୟରେ ଆମର ମହିଳାମାନେ ଏକତ୍ରିତ ହୋଇ ରଥଯାତ୍ରା ପାଳନ କରିଥାଉ ଏବଂ ବହୁତ ଉଲ୍ଲାସିତ ଆନନ୍ଦିତ ହୋଇ ମହିଳାମାନେ ଏକତ୍ରିତ ହୋଇ 5 ବର୍ଷ ହେଲାଣି ପ୍ରତିବର୍ଷ ଆମେ ରଥଯାତ୍ରା ପାଳନ କରିଅଛୁ। ଏହି ରଥଯାତ୍ରା ପାଳନ କରିବା ଦ୍ୱାରା ଆମ ଗାଁର କିଛି ଉନ୍ନତି ମଧ୍ୟ ହେଉଛି, ଗ୍ରାମର ମଙ୍ଗଳ ହେଉଛି।
ଆପଣଙ୍କ ପରିଚୟଟା?
ବିଜୟ କୁମାର ସାସମଲ, ଝିଙ୍କଟିଆ ଗ୍ରାମ କମିଟିର ସଭାପତି ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ଜଣେ ସଦସ୍ୟ।
କ'ଣ କହିବେ, ଆଜି ଯେଉଁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା କରୁଛନ୍ତି, ଏ ବିଷୟରେ କ'ଣ କହିବେ? କ'ଣ ଐତିହ୍ୟ ରହିଛି?
ମୁଁ ସାର୍ କହିବା ପାଇଁ ଚାହିଁବି ଏବଂ ବିଶ୍ୱବାସୀକି ଜଣାଇବା ପାଇଁ ଚାହିଁବି, ଦୀର୍ଘ ବିଗତ 5 ବର୍ଷ ପୂର୍ବେ ଆମ କୁଆଖାଇ ନଦୀରେ ବନ୍ୟା ଜଳ ଆସିଥିଲା। ସେଇ ବନ୍ୟା ଜଳରେ ପ୍ରାୟ ଗାଧୋଇବା ପାଇଁ ଆମେ ବହୁତ ଖୁସି ଅନୁଭବ କରୁ, କାହିଁକିନା ଆମେ ନଈକୂଳିଆ ଲୋକ। ସେଇ ବନ୍ୟା ଜଳରେ ଗାଧୋଇବା ସମୟରେ ଗୋଟେ ପ୍ୟାକେଟ୍ ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୂର୍ତ୍ତି ପଶିକି ଭାସୁଥିଲା, ଯାହାକି ନଦୀ ଯେଉଁ ତୁଠ, ସ୍ତ୍ରୀ ଲୋକ ପୁରୁଷ ଲୋକ ବାଇ ଦୁଇଟି ତୁଠରେ ଗାଧୁଆ ଗାଧି କରୁଥିଲେ। ସେଇ ପ୍ୟାକେଟଟିକୁ ଦେଖିଲା ପରେ ଜଣେ ପୁରୁଷ ପିଲା ପାଟି କଲା, କ'ଣ ଗୋଟେ ଜିନିଷ ଭାସୁଛି। ତେଣୁ ସେ ଜିନିଷଟାକୁ ଉଦ୍ଧାର କରିବା ପାଇଁ କାହାର ସାହସ ଜୁଟିଲାନି। 3-4 ଜଣ ସ୍ତ୍ରୀ ଲୋକ ଏବଂ 2 ଜଣ ପୁରୁଷ ଲୋକ ଯାଇ ପହଞ୍ଚିଲେ। ପହଞ୍ଚି ତାକୁ ଉଦ୍ଧାର କରି ଦେଖିଲା ପରେ ଚତୁର୍ଦ୍ଧା ମୂର୍ତ୍ତି ତାଙ୍କ ଭିତରେ ରହିଛନ୍ତି। ତେଣୁ ଆନନ୍ଦର ସହିତ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମ ଗ୍ରାମବାସୀ ଏବଂ ମହିଳାମାନେ ନେଇକି ଆସି ଆମ ଗ୍ରାମ କମିଟିରେ ଜଣେଇଲେ, ଗ୍ରାମ ଲୋକମାନଙ୍କୁ ଉତ୍ସାହ ଦେଲେ। ତାପରେ ଆମର ଯେଉଁ ଭାଗବତ ଗୃହ ଠାକୁର ଘର ରହିଛି, ସେଠି ରଖି ପୂଜାର୍ଚ୍ଚନା କଲେ। ପୂଜାର୍ଚ୍ଚନା କରିବା ପରେ ସମସ୍ତେ ଚିନ୍ତା କଲେ, ଖାଲି ଠାକୁରଙ୍କୁ ତ ରଖିଦେଲେ ହେବନି, ଏହା ପାଇଁ ପ୍ରତିବର୍ଷ ସାରା ବିଶ୍ୱରେ ଜଗନ୍ନାଥଙ୍କର ରଥଯାତ୍ରା ଚାଲିଛି, ତେଣୁ ଆମେ କାହିଁ ଠାକୁରଙ୍କୁ ଖାଲି ଘର ଭିତରେ ରଖିବା, ଆମେ ମଧ୍ୟ ଏକ ରଥଯାତ୍ରା କରିବା। ତେଣୁ ମହିଳାମାନଙ୍କର ଏଥିରେ ଅଧିକ ଗୁରୁତ୍ୱ, ଅଧିକ ଉଦ୍ୟମ, ଅଧିକ ସାହସ, ଅଧିକ ଚେଷ୍ଟା ରହିଛି। ସେମାନେ ଆମକୁ ଉତ୍ସାହିତ କଲା ପରେ ସମସ୍ତେ ମିଳିମିଶି ଆମର ରୋହିତ କୁମାର ସ୍ୱାଇଁ ଚଗଲା ଏବଂ ଆମର ସମସ୍ତ ସଦସ୍ୟମାନେ ସନ୍ତୋଷ, ଲକ୍ଷ୍ମଣ, ଚନ୍ଦା, ଆମର ୱାର୍ଡ଼ ମେମ୍ବର ଲାଲଚାନ୍ଦ, ତାଙ୍କ ନାଁ ଚିତ୍ରସେନ ପାଣି, ଏମାନେ ସମସ୍ତେ ମିଶି ଆଜି 5 ବର୍ଷ ପୂର୍ଣ୍ଣ ହେବା ପାଇଁ ଯାଉଛି ଏହି ରଥଯାତ୍ରା। ବିଶେଷତ୍ୱ ହେଲା, ଏଇ ମହିଳାମାନେ ଉଦ୍ଧାର କରିଥିବାରୁ ସେମାନେ ଆମକୁ ଉଦ୍ୟମ ଆଉ ସାହସ ଦେଇ କାମଟିକୁ ଆଗେଇ ନେବାରୁ ଆମେ ସେମାନଙ୍କୁ ସମସ୍ତଙ୍କୁ କହିଛୁ ଯେ ଏଠି ଏମିତି ରହିଛି, ଅନ୍ୟ ଜାଗାରେ ମଧ୍ୟ ଆମର କେଉଁ ଜାଗା ତ ମହିଳାମାନେ ଟାଣନ୍ତି, ଆମେ ସେଇ।